3ରୁ 4 ଦିନ ଭିତରେ ବା 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ବର୍ତ୍ତମାନର ବଡ଼ ଅପଡେଟ୍ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। ଚାଷୀ ଭାଇଙ୍କ ପାଇଁ ଏକ ଖୁସିର ଖବର ଆମେ କହିପାରିବା। ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। 4ରୁ 5 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଗ ଧୀରେ ଧୀରେ ଅନୁକୂଳ ହେଉଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏ ବର୍ତ୍ତମାନର ଅପଡେଟ୍ ଖବର ଆମେ ଆପଣଙ୍କ ସାମନେ ରଖୁଛୁ ଯେ 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ ଯେ ମୌସୁମୀ କେରଳରେ ଛୁଇଁ ସାରିଥିଲା। ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିସାରିଛି ଏବଂ ପାଗ ମେଘୁଆ ରହିଛି, ପାଗ କୋହଲା ରହିଛି ଏବଂ ଠିକ୍ ଆଉ 3ରୁ 4 ବା 4ରୁ 5 ଦିନ ଭିତରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ଏ ବର୍ତ୍ତମାନର ଅପଡେଟ୍ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। ବ୍ରେକିଂ ଖବର, ଇଏ ବର୍ତ୍ତମାନର ବ୍ରେକିଂ ଖବର ଆମେ ଆପଣଙ୍କ ସାମନେ ରଖୁଛୁ ଯେ 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ଏବଂ ଧୀରେ ଧୀରେ ପାଗ ଅନୁକୂଳ ରହୁଛି। ଆଞ୍ଚଳିକ ପାଣିପାଗ ବିଭାଗ କଥା କୁହାଯାଉ, ଇଏ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ହେବା ସହିତ ପାଗ କୋହଲା ରହିଛି ଏବଂ ଯେତେବେଳେ ଆପଣମାନେ ଜାଣିଛନ୍ତି ଯେ ଆଉ 4-5 ଦିନ ଭିତରେ ଓଡ଼ିଶାକୁ ଛୁଇଁବ ମୌସୁମୀ, ଇଏ ବର୍ତ୍ତମାନର ବଡ଼ ଅପଡେଟ୍ ଖବର ରଖୁଛୁ ଯେ ଚାଷୀ ଭାଇଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା। ପୂର୍ବ କଥା କୁହାଯାଉ, ପଶ୍ଚିମ କଥା କୁହାଯାଉ, ଉତ୍ତର ଦକ୍ଷିଣ ସବୁଠି ତାତି ଦେଖିବାକୁ ମିଳିଥିଲା। ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ତାତି ଦେଖିବାକୁ ମିଳିଛି। ଗତକାଲି ବୌଦ୍ଧରେ ମଧ୍ୟ 40 ଡିଗ୍ରୀରୁ ଅଧିକ ଥିଲା ତାପମାତ୍ରା। ସମ୍ବଲପୁର କଥା କୁହାଯାଉ, ବରଗଡ଼ କଥା କୁହାଯାଉ, ଏକ ପ୍ରକାର ଆଶ୍ୱସ୍ତି ଖବର ଆଣିବ ଇଏ, ଏକ ପ୍ରକାର ଆଶ୍ୱସ୍ତି ଖବର ଆଣିବ ଇଏ। ଯେତେବେଳେ କେରଳ ପରେ ଓଡ଼ିଶା ଛୁଇଁବାକୁ ଯାଉଛି ମୌସୁମୀ, ଇଏ ଖରାରୁ ତ୍ରାହି ମିଳିବ। ଚାଷୀ ଭାଇଙ୍କ ପାଇଁ ଏକ ପାଗ ଅନୁକୂଳ ରହିବ, କାହିଁକିନା ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି ଯେ କେବେ ଓଡ଼ିଶାକୁ ମୌସୁମୀ ପହଞ୍ଚିବ ଏବଂ ସଠିକ୍ ମାତ୍ରାରେ ବର୍ଷା ହେବ ଏବଂ ହଳ କରିବା ପାଇଁ ଉଚିତ ସମୟ ଆସିବ। ଇଏ ବର୍ତ୍ତମାନ ସମୟ ଆସିଛି ଆମେ କହିପାରିବା। ଏବଂ ପୂର୍ବରେ ତାତି, ପଶ୍ଚିମରେ ତାତି ଦେଖିବାକୁ ମିଳୁଥିଲା ଏବଂ ଯଦି ବା ଭୁବନେଶ୍ୱରରେ ଦିନେ ଦୁଇ ଦିନ ହେଇଛି ଯେ ପାଗ କୋହଲା ରହିଛି, କିନ୍ତୁ ଆଉ ଏକ ଆଶ୍ୱସ୍ତି ଖବର ଇଏ ଆଣୁଛି ଯେ ଓଡ଼ିଶାରେ 4ରୁ 5 ଦିନ ଭିତରେ ମୌସୁମୀ ଛୁଇଁବାକୁ ଯାଉଛି। ଅର୍ଥାତ୍ ମୌସୁମୀ ଯେତେବେଳେ ପହଞ୍ଚିବ, ପାଗ ଅନୁକୂଳ ରହିବା ସହିତ ଝିପିଝିପି ବର୍ଷା ହେବ। କେତେ ପରିମାଣରେ ବର୍ଷା ହେବ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ପାଗ ଅନୁକୂଳ ରହିବ ଏବଂ ଇଏ 4ରୁ 5 ଦିନ ଭିତରେ ବର୍ଷା ହେବ।